କେବେ ମିଳିବ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର, ପିଇବା ପାଇଁ ପାନୀୟ ଜଳ? ଏବେ ବି ପଲିଥିନ୍ ଜରି ତଳେ 25 ଦଳିତ ପରିବାର। ପ୍ରତିଶ୍ରୁତି ନେଇ ବାରମ୍ବାର ଭଣ୍ଡାଉଛି ପ୍ରଶାସନ। ତଦନ୍ତ ହେଉଛି, ହେଲେ କାହିଁକି ପାଉନାହାନ୍ତି ପକ୍କା ଘର? କେବେ ବଦଳିବ ଦଶମାଣ ଗ୍ରାମବାସୀଙ୍କ ଅବସ୍ଥା? ଗାଁରେ ମାତ୍ର ଦୁଇଟି ପରିବାରକୁ ଛାଡ଼ିଦେଲେ ଆଜି ବି ସମସ୍ତ ପରିବାର ପଲିଥିନ୍ ତଳେ ରହି ଆସୁଛନ୍ତି। ସେମାନଙ୍କ ମୁଣ୍ଡ ଉପରେ ଆଜି ପର୍ଯ୍ୟନ୍ତ ଛାତ ଘର ଖଣ୍ଡେ ନାହିଁ। ଏସବୁ ଘରକୁ ଟିକେ ଦେଖନ୍ତୁ, କିଭଳି ଭଙ୍ଗା ଦଦରା କାନ୍ଥରୁ ଖସୁଛି ଖଣ୍ଡ ଖଣ୍ଡ ଇଟା। ମୁଣ୍ଡ ଉପରେ ଛାତ ବଦଳରେ ପଡ଼ିଛି ଜରିପାଲ, ସେ ପୁଣି କଣା ହୋଇ ଚିରି ଯାଇଛି। ସେହି ବାଟ ଦେଇ ଖରା, ବର୍ଷା, ଶୀତ, କାକର ସିଧା ଆସି ମୁହଁ ଉପରେ ପଡୁଛି। ହେଲେ ତଥାପି ସାହାରା ପାଇଁ ଏଇ ଜରିପାଲ ଖଣ୍ଡିକ। ସମସ୍ତ ପରିବାର ଦଳିତ ହୋଇଥିବାରୁ ହୁଏତ ସେମାନଙ୍କ ଦୁର୍ଦ୍ଦଶା ସରକାରଙ୍କ ନଜରକୁ ଆସୁନି। ରୋଜଗାର କହିଲେ ପର ଜମି ଚାଷ କରି ଚଳିବା। ପୁରୁଷଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ଏହି ଗାଁର ସମସ୍ତେ ଦିନ ମଜୁରିଆ ଭାବରେ କାମ କରନ୍ତି। ପୁଷ୍ଟିଯୁକ୍ତ ଖାଦ୍ୟ ସେମାନଙ୍କ ପିଲାଛୁଆଙ୍କ ନିମନ୍ତେ ସତେ ଯେମିତି ସ୍ୱପ୍ନ। ସେଥିପାଇଁ କେତେକ ଏହାକୁ ଗୋପ ବ୍ଲକ ନଗଡ଼ା ନାମରେ ନାମିତ କରିଛନ୍ତି। ଏବେ ଗୋପ ବ୍ଲକରେ ଆବାସ ଯୋଜନା ନିମନ୍ତେ ହିତାଧିକାରୀ ଚୟନ ଚାଲିଛି। ଗତ ସପ୍ତାହରେ ଏହି ଗାଁକୁ ଗୋପ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଏଡିଇଓ ସଞ୍ଜୟ କୁମାର ସେନାପତି ତଦନ୍ତ କରିଯାଇଛନ୍ତି। ଏଠିକାର ସମସ୍ତ ପରିବାରଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।
ଘର କାହିଁକି ମିଳୁନି? ତେଣୁ ସେ କଥାକୁ କହିବାରୁ ମୁଁ ତାଙ୍କୁ ଯେତେ ଆପତ୍ତି ଯୋଗ କଲି, ତେଣୁ ବଖରାଟେ ଘର ହଉ, ତେଣୁ ସେ ଘରଟେ ମୋ ପାଇଁ ଗୋଟେ ବୁଝିଲେନି କି କରି ଦେଲେନି। ଏମିତି ହାରାହାରି ହେଇଗଲାଣି ବୋଧେ ଆରମ୍ଭ ହେଲା, ମାନେ ବିଜୁଳି ଆସିଲାଣି 24 ବର୍ଷ ହେଲାଣି, ଗୋଟେ ବଖରେ ଘରେ ମୋତେ ଦେଇନାହାନ୍ତି। କି ବାତ୍ୟାରେ ଉଡ଼ିଗଲା, ମୁଁ ସମସ୍ତେ ଆଣିକି ଏଇ ଆଣିକି ଡାକିଲି ମିଡ଼ିଆବାଲାକୁ, ଭଲ ମନ୍ଦ କଲି। ତେଣୁ ଆସି ଫଟୋ ଫଟୋ ଉଠିଲା, ଗୋଟେ ଟଙ୍କା ବି ମୋତେ ମିଳିଲାନି। ତେଣୁ 95 ଟଙ୍କା ବି ମିଳିନି, ଗୋଟେ ଟଙ୍କା ବି ମିଳିନି। ଏକମାତ୍ର ସେଇ ଏଇ କୃଷି ଋଣରେ 2000 ଟଙ୍କା ମୋତେ ମିଳୁଛି।
ଏଠି ପ୍ରାୟ 25 ପରିବାର ଅଛନ୍ତି, ଯେଉଁମାନଙ୍କ ପାଖରେ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଏବେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଚାଲିଛି, ସେଇ ପଞ୍ଚାୟତର ମୋର ପିଓ ଆଉ ଏଡିଓ ଯେଉଁ ଅଛନ୍ତି, ଆମେ ଏଇ 5 ଆଉ 6 ତାରିଖରେ ସେଠାରେ ସେ ସବୁ ଘରର ସର୍ଭେ କରିଛୁ। କିଛି ଘର ତ ମଧ୍ୟ ନିହାତି ବହୁତ ହି ଖରାପ କଣ୍ଡିସନରେ ଥିବାର ଆମେ ପାଇଲୁ। ସେ ସବୁ ଘର ଗୁଡ଼ା ଆମେ ସର୍ଭେ କରିଛୁ ଏବଂ ଆ ପାଇଁ ମଧ୍ୟ ବିଶେଷ ଭାବରେ ମୋତେ ଡେପୁଟି ସିଏମ୍ ମ୍ୟାଡ଼ାମଙ୍କର ମଧ୍ୟ ଆସିଥିଲା କି ଏଟାକୁ ବିଶେଷ ଭାବରେ ଦେଖ ବୋଲି। ତେଣୁ ଏଟାକୁ ଆମେ କମ୍ପ୍ଲିଟଲି ସର୍ଭେ କରିଛୁ ଏବଂ ତାଙ୍କୁ ଯାହା ଏଇ ଯେଉଁ ମୌଳିକ ସୁବିଧା ପାଇବା କଥା, ନିଶ୍ଚିତ ଭାବେ ସେମାନଙ୍କୁ ପ୍ରଦାନ କରାଯିବ।
ତଦନ୍ତ ତ ସବୁବେଳେ ହେଉଛି, ହେଲେ ପ୍ରତିଥର ପ୍ରଶାସନ ପ୍ରତିଶ୍ରୁତି ଦେଇ ଦଶମାଣବାସୀଙ୍କୁ ଭଣ୍ଡାଇ ଦେବେନି ତ? ତେବେ ଏବର୍ଷ ସେମାନଙ୍କ ସ୍ୱପ୍ନ ପୂରଣ ହେବ କି ନାହିଁ, ତାହା ଭବିଷ୍ୟତ ହିଁ କହିବ। ଆମ ବ୍ୟବସ୍ଥା ଏବଂ ଯୋଜନା ଆଜି ବି ଅନେକଙ୍କ ପାଇଁ ପ୍ରହସନ, କାରଣ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ପରିବାର ସଦସ୍ୟ କାଟୁଛନ୍ତି ଦୁର୍ବିସହ ଜୀବନ, ଆଉ ଗରିବୀର ତାଡ଼ନାରେ ଜର୍ଜରିତ ହେଉଛନ୍ତି ଅନେକ ପରିବାର। କୋଣାର୍କ ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।